ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମାଣିତ୍ରୀ ଗ୍ରାମରେ। ମୋ ସାଙ୍ଗ ଦେଖା ହେଇଛି। ତ କହ, ବର୍ତ୍ତମାନ କହିଲୁ ଦେଖିବା, ଏଇଟା କେତେ ଫୁଟ ଅଛି?
ଏଇଟା 130 ଭିତରେ ଅଛି।
130 ଫୁଟ। ଆଉ କେତେ ଦିନ ଲାଗିଲା ବନେଇତେ କହ?
15 ଦିନ ଆଉ।
15 ଦିନ, 15 ଦିନ ପାଇଁ ବନେଇଦେଲ?
120 ଖଣ୍ଡ ବାଉଁଶ ଲାଗିଛି। ଆଉ ସେ ସାପଟା କରିଲା ସେ ଉମେଶ ସ୍ୱାଇଁ ଯୋଉ।
ମୁଁ ସାଙ୍ଗ କରିଛେ ତ 15 ଦିନ ଲାଗିଲା। ମୋତେ ଭାବୁଛି ମାସେ ଖଣ୍ଡ ଲାଗିବ ବୋଧେ, କାହିଁକିନା ବହୁତ ବଡ଼। ଆଉ ଯୋଉ ଭାସୁଛି କୋଉଥିରେ ଭାସୁଛି?
ମାସେ ଆଗରୁ ପ୍ରିପେୟାର, ବାଉଁଶ ହଣା, ଇଏ ସେ ସବୁ।
ମାସେ ଆଗରୁ?
ହଁ।
ଡଙ୍ଗାଟା କିନ୍ତୁ ମସ୍ତ ହେଇଛି ପୁରା। ଯାହା ମାଣିତ୍ରୀ ଗ୍ରାମର ଗୋଟେ ଏଇଟା ଭଲ କଥା, ଯୋଉ ବଡ଼ ଡଙ୍ଗାଟା ଦେଖିବାକୁ, ଆଉ କୋଉଠି ଡଙ୍ଗା ନାହିଁ। ଏରିଆର ସଂସାରର ଏତେ ବଡ଼ ଡଙ୍ଗା କୋଉଠି ନାହିଁ। ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ନଥିବ ଏଇଟା। ବାଲେଶ୍ୱର କୋଉଠି ହେଇଥିବ କ'ଣ, କିନ୍ତୁ ଏଇଟା ସବୁଠୁ ବଡ଼। ଆମେ ଦେଖିତେ ଆସିଛୁ। ଦେଖିପାରୁଥିବେ, ମୋ ସାଙ୍ଗରେ ଏମାନେ ବି ଆସିଛନ୍ତି। ଆଉ ଆପଣ ଭାଇ, କେମିତି ଲାଗିଲା? ଓମାନ ସାର୍, କେମିତି ଲାଗିଲା ଡଙ୍ଗାଟା ଦେଖି?
ଫାର୍ଷ୍ଟ ଟାଇମ୍ ମୋତେ ଦେଖିଥିବ ଆମ ସୋର ଏରିଆ ଭିତରେ ଏଇଟା ଗୋଟେ ବଡ଼ ଡଙ୍ଗା ତିଆରି ହେଇଛି।
ସୋର ଏରିଆ ଭିତରେ ବାଲେଶ୍ୱରର ପୁରା ବଡ଼ ଡଙ୍ଗା ସବୁଠୁ
21 22 ବର୍ଷ, 21 ବର୍ଷ ହେଇଗଲା।
ଆଉ କେତେ ଜଣ ମେମ୍ବର ତମର ସବୁ? ମେମ୍ବର କେତେ ଜଣ ସବୁ କହ?
ମେମ୍ବର ତ ସବୁ ଗାଁ ଗାଁ ସାରା ଲୋକ, ଆଉ ସବୁ ଯେତେ ଛୁଆ ଅଛନ୍ତି, ଛୋଟ ଛୁଆ ପାଖରୁ ବଡ଼ ଛୁଆ ପର୍ଯ୍ୟନ୍ତ।
ସବୁ ଭିଡ଼ିଛି ନା?
ସବୁ ସବୁ।
ଆଉ ସେ ନର୍ତ୍ତକଟା ସେ ମାନେ କ'ଣ?
ଉମେଶ ସ୍ୱାଇଁ ତାର କାରିଗର ସେ।
ଉମେଶ ସ୍ୱାଇଁ। ତାହେଲେ ଉମେଶ ସ୍ୱାଇଁ କାରିଗର ଭଲ କରିଛନ୍ତି। ପୁରା ଦେଖିତେ ପାରୁଥିବେ, ପୁରା ମସ୍ତ ହେଇଛି ପୁରା। ଏଟା ହଉଛି କ'ଣ, କାଳିଆ ନାଗ ନା କ'ଣ ଏଟା? କାଳାନ୍ତ ନାଗ।
କାଳିଆ ଦୋକାନ।
କାଳିଆ ଦୋଳ ନା? ତାହେଲେ ଯିବା ଟିକେ ପାଖକୁ ଯିବା, ୟାର ପଟେ ଯିବା। ଆଉ ତୁ ଯା, ପଳା ପଳା, ମୁଁ ଯାଉଛି ଦେଖିବୁ। ଆ ଏପଟେ ଯା। ଲାଇନ୍ ଥାଉ, ଆମେ ଲାଇନ୍ କାଇଁ ଯିବା? ରାତିର କେତେ ଲାଇଟ୍ ଜଳିବା ଭିତରେ। ବୁଲିକି ଦେଖିବା ଚାରିପଟେ। ହଁ, ରାତି ଲାଇଟ୍ ଜଳିଲା। ହଁ, ମୁଁ ସେ ଟେକି ଆଣିଲେ କଥା। ଏପଟେ ବାଉଁଶ ଅଛି ଭାଇ, ଏବେ ବାଉଁଶ ଏଟା ଗୋଟେ ପଟେ ହେଇଛି, ଏପଟେ ବାଉଁଶ ଅଛି। ଆଉ ଏତେ ବାଉଁଶ ଅଛି ଆରେ। ବାଉଁଶ, ତାପରେ ଏଇପଟେ ଟ୍ୟୁବ୍ ଲାଗିଛି। କିଏ ଉମେଶ ସ୍ୱାଇଁ ବନେଇଛି ତା ବ୍ୟାକଗ୍ରାଉଣ୍ଡଟା। ଝୁଲୁଛି, ଚାରିପଟେ ବନ୍ଧା ହେଇଛି। ବହୁତ କଷ୍ଟ। କାଇଁ ଡଲଫିନ୍ କାଇଁ? ଏଇଠି ଏଇଟା। ବହୁତ କଷ୍ଟ ନା? ଯାଉ, ମାଣିତ୍ରୀ ଆସିବା, ମୁଁ ଡଙ୍ଗା ଦେଖିଲେ ବହୁତ ଖୁସି ଲାଗିଲା। ଲାଗିଲା କି ନାହିଁ?
ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ମନ ଖୁସି ହେଲା ନା? ପଞ୍ଚୁକ ଆଜ ସଇଲା।
ରାଜାଙ୍କର।
ରାଜାଙ୍କ ଘରଟା ଏଇଠି ଆମର, ଏଇଠି ରାଜାଙ୍କ ଘର।
ମାଣିତ୍ରୀ ରାଜାଙ୍କ ଘର।
ଚାଲ ଯିବା ଟିକେ ବୁଲି ଆସିବା। ରାଜା ପ୍ରସାଦ ଏଟା, ରାଜା ପ୍ରସାଦ। କଣ ଅଛି?
ଭିଡ଼ିଓ ମାନେ।
ଏଇଟା ରାଜପ୍ରସାଦ। ଆରେ ଆରେ, ଏଇଟା ମୋ ସାଙ୍ଗ ଘର ଜାଣିଛ ନା? ଏ ୱାଓ।
ଆଲି ବାହାରିଛି, ଆଲି ଭିଡ଼ି ଯାଇଛି।
ଯାଉ ସେ ଭିତରୁ।
ଯାଉଛନ୍ତି ନା?
ହୁଁ, ଆଉ ଗୋଟେ ଭିଡ଼ିଓ ମାର ଉପରୁ। ଚାଲ, ଛୁଆ ସବୁ ଆଲି ଖେଳୁଛନ୍ତି, ଦେଖିବା।
ଏଇଟା ହେଲା ମାଣିତ୍ରୀ, ମାଣିତ୍ରୀ, ସୋରର ମାଣିତ୍ରୀ।
ଆଲି ହନି।
ଏଇ ଯୋଉ ଡଙ୍ଗା କେମିତି ଟେକି ଆଣିଲା ନା କେମିତି ଆଣିଲ କହ? ଟେକି ଆଣିଲେ? 10-15 ଟଙ୍କା। ଏତେ ବାଉଁଶ ଲାଗିଛି, କେମିତି 10-15 ଟେକିଲେ? ତ ଗାଁ ସାରା ନା, ଗାଁ ସାରା ଲୋକ ଟେକିଲେ।
ଟ୍ୟୁବ୍ ଲାଗିଛି।
20 ଟ୍ୟୁବ୍ ଲାଗିଛି। ଲୋକ କେତେ ଜଣ ଟେକିଲାକୁ?
25 ଉପରକୁ।
ନା, ଏଟା ପାଣି ଭିତରେ ନା, ଏଟା ପାଣି ଭିତରେ ହେଲା ନା ବାହାରେ ହେଲା? ବାହାରେ ହେଲା।
ସେଠୁ ସେ ମନ୍ଦିର ବାହାରେ ବନା ହେଇ ଭିତରକୁ।
ମନ୍ଦିର ବାହାର ବନା ହେଲା, ମନ୍ଦିର ପାଖରେ ବନା ହେଇକି ଟେକିଲେ। କେତେ ଲୋକ ଆସିଲେ ଟେକିତେ?
5-6 ଜଣ।
5-6 ଜଣ। ହଁ, ତୁମେ ମିଛ କହୁଛ।
ସାଇକେଲ ନା 6 ଜଣ।
କି ଏତେ ବାଉଁଶ ଲାଗିଛି, 5-6 ଟେକିଦେଲେ। ନା, 5-6 ଜଣ ବେଶୀ ଲୋକ ଟେକିଥିଲେ। କେତେ ଲୋକ ଟେକିଲେ? 20-30 ଜଣ ଟେକିଛନ୍ତି ନା? ହଁ, ସେଇଆ ହେଇଛି। ଓକେ, ତ ଦେଖିପାରୁଥିବେ, ମିନିମମ୍ 20-30 ଜଣ ଟେକି ଆଣିଛନ୍ତି ତାକୁ, କାରଣ ଏତେ ବଡ଼ ଡଙ୍ଗାଟା ଟେକି ପାରିବେନି କେହି।
ଖେଳଟା ନାଁ କଣ ଏଟା?
ଆଲି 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 ଟିଙ୍କ ଟିଙ୍କ। ଯାଅ, ଛୁଆଟା ଖେଳୁଛନ୍ତି ଟିଙ୍କ ଆଲି ଖେଳ। ଯାଅ, ଏଇଟା ସେ ମାଣିତି ରାଜପ୍ରସାଦ। ଦେଖ, ଖେଳ ଖେଳ, ଛୁଆଙ୍କ ଆଗରେ ଖେଳ।
ଘିଅ।
ଘିଅ ଆଉ ଯାଇ ଦେଖିପାରିବା। ନା, କେହି ନାହାନ୍ତି। ତ ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଆସୁଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ।